Hello guys, good afternoon. ଏବେ ଟାଇମ୍ ହେଇଗଲାଣି 1:44, ଏମିତି 2ଟା ପାଖାପାଖି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ତ ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆଜି ପୁରା ଆରାମସେ ପୂଜା କରିଦେଇଛି। ଆଉ କିଛି ପୂଜାର ତ କିଛି ପୂଜାର ଭିଡ଼ିଓ ବି ଦେଇଛି। ତ ଆଜି ମୋ ଝିଅର ବି, ତାକୁ ଆଜି 10 ମନ୍ଥ କମ୍ପ୍ଲିଟ୍ ହେଲା, 11 ଚାଲିବ କାଲିଠୁ। ତ ଆଜି ତା'ର ଫଟୋ ସୁଟ୍ ହେବ, ସେଥିପାଇଁ ଆଉ ଆଜି କିଛି ଏମିତି କିଛି ଭିଡ଼ିଓ ମାନେ ବ୍ଲଗିଂ ଦେଖେଇନି, ଖାଲି ଯାହା ଠାକୁର ପୂଜା ଦେଖେଇଛି। ରହ ଟିକେ ମାମା, ରହ ଟିକେ, ଦୁଷ୍ଟ ହନି। ତ ଠାକୁର ପୂଜା ଖାଲି ଦେଖିଦେଇଛି। ଆଉ ଇଏ ଆସିକି ହଇରାଣ କରୁଛି, ଦେଖେଇ ଦଉ ମାନେ କଥା କରେଇ ଦେଉନି। ତ ଭିଡ଼ିଓଟା କେତେବେଳୁ ତ ଷ୍ଟାର୍ଟ କଲିଣି, ଖାଲି ପୂଜାଟା ଦେଖେଇଛି। ତ ଏବେଠୁ ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଚାଲନ୍ତୁ, ଆଜି ଏବେ ଝିଅ ଶୋଇକି ଉଠିଲାଣି, ତ ମୁଁ ଖାଇ ନେଇଛି, ବାସନ ବି ଧୋଇଦେଲି। ଆଜି ହେଇଥିଲା ଛୁଇଁ ଆଳୁ କଷା ଆଉ ଭାତ, ତ ଖାଇ ନେଇଛି। ସୋନାଲି ଖାଇନି, ସେଇଠି ଘୁମଉଛି ଦେଖନ୍ତୁ। ଆଉ କେତେବେଳୁ କହିଲେଣି ଉଠ ଉଠ ବୋଲି, ତ ସେ ଉଠୁନି। ଆଉ ଝିଅର ସବୁ ବାହାର କରିଥିଲି ଫଟୋ ସୁଟ୍ ପାଇଁ। ଆଉ ଆଜି କେମିତି କ'ଣ କରିବି ଆପଣମାନଙ୍କୁ ଆଗ ଫାଷ୍ଟ ଦେଖେଇ ଦେଉଛି। ଆକ୍ଚୁଆଲି ଆଜି ଝିଅର କିଛି ଅଲଗା ଲୁକ୍ରେ କରିବି, ତ ମେକଅପ୍ ଟାଇପ୍ର ଟାୱାଲ୍ ପିନ୍ଧିକି। ତ ଚାଲନ୍ତୁ ସେଇଟା କରିବା, ଆଉ ଦେଖାଉଛି କ'ଣ କ'ଣ ୟୁଜ୍ କରୁଛି। ଆଉ ଦେଖନ୍ତୁ ଗାଇଜ୍, ଆମର କେମିତି କେଚରା ହେଇକି ପଡ଼ିଛି। ତ ଏଇ ସାଇଡ଼ଟାକୁ ପୁରା, ରୁହ ଟିକେ ମାମା, ଏଇ ସାଇଡ଼ଟାକୁ ପୁରା କ୍ଲିନ୍ କରିବାର ଅଛି। ତ ଦୁଇଟା ଟାୱାଲ୍ ବାହାର କରିଛି, ଏଇଟା ଗୋଟେ ପିଙ୍କଟା, ଗୋଟେ ୟେଲୋକୁ ହ୍ୱାଇଟ୍। ତ ଭାବୁଛି ସେଇ ହ୍ୱାଇଟ୍ଟା ୟୁଜ୍ କରିବି। ଏଇଟା ରହଡ଼ି ମାମା। ତ ଝିଅ ଭିଡ଼ିଓ ହିଁ କରିଦେଉନି, ଖାଲି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ଚର୍ଚ୍ଚା କରୁଛି। ଭଗବାନ, ନାଇଁ ତାକୁ ଟିକେ। ଦେଖନ୍ତୁ ଗାଇଜ, କ'ଣ କଲା, ମଙ୍ଗଳସୂତ୍ରଟାକୁ ଛିଣ୍ଡେଇବ ବୋଲି। ମୁଁ ମଙ୍ଗଳସୂତ୍ରଟା ଲଗେଇନଥିଲି, ଏଇଟା ଲଗେଇଥିଲି। ଦେଖନ୍ତୁ କେମିତି ଛିଣ୍ଡେଇକି ପୁରା ଚୁରମାର କରିଦେଲା। ଛାଡ଼। ତ ଦେଖନ୍ତୁ, ମୋର ଖାଲି ବେକ ହେଇଗଲା। ତ ଯାଉଛି କ'ଣଟା ଗୋଟେ ଲଗେଇବି ଭାବୁଛି। ଆଉ ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ। ଏଟାକୁ ଆଗ ନେଇଯାଏ, ତାକୁ ସୋନାଲିକି କହେ ତାକୁ ନେଇକି ଯାଉ। ଏ ହେ ମାରିଟା ଖାଉଛି, ମାଡ଼ ଖାଇବି କେ? ଦେଖନ୍ତୁ ଗାଇଜ, ଏ ଦିନକୁ ଦିନ ବହୁତ ଦୁଷ୍ଟ ହେଲାଣି। ତ ମାଡ଼ ଖାଇବ ବହୁତ, ଏମିତି ମାଡ଼ ଖାଇବ, ଏମିତି ମାଡ଼ ଖାଇବ, ଏମିତି ମାଡ଼ ଖାଇବ। ହସି ଯଦି ହସୁ। ଏଇଟା ଖାଲି ନିର୍ଲଜ୍ଜାଣିଟା, ଯାହା କଲେ ଖାଲି ଦାନ୍ତ ଦେଖାଉ।
ତ ଚାଲନ୍ତୁ, ୟାର ଫଟୋ ସୁଟ୍ କରିବି କି ସେ ମୋର ଫଟୋ ସୁଟ୍ କରିବ କେଜାଣି। ବେକଟା ପୁରା ଫାଙ୍କା ଫାଙ୍କା ଲାଗିଲା। ତ ଆଜି ଭାବୁଛି ମଙ୍ଗଳସୂତ୍ରଟା ଗଳେଇ ହେଇ ପଡ଼ିବି। ଓ ଚାଲନ୍ତୁ। ଦେଖନ୍ତୁ ଗାଇଜ୍, ମୁଁ ଏଠି ଗୋଟେ ଟାୱାଲ୍ ନେଇଛି ଆଉ ଏଇଟା ବିଛେଇବା ପାଇଁ ନେଇଛି ଗୋଟେ ହ୍ୱାଇଟ୍ କପଡ଼ା। ମୁଁ ସବୁବେଳେ ହ୍ୱାଇଟ୍ କପଡ଼ାଟା ୟୁଜ୍ କରେ। ଆଉ ଏଇଟା ଗୋଟେ ରୁମାଲଟା ନେଇଛି। ଆଉ କ'ଣ ନେଇଛି ଦେଖାଉଛି। ଆଉ ମୋର ସବୁ ମେକଅପ୍ ସାମାନ ଗୁଡ଼ାକ ନେଇଛି। ତ ଫାଷ୍ଟ ଆଗ ବିଛେଇଦେବା, ଏଟାକୁ ପୁରା ପରିଷ୍କାର କରିକି ବିଛେଇଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ଫାଇନାଲି ବିଛେଇ ନେଲି। ତାପରେ ସବୁ ମେକଅପ୍ ଜିନିଷ ଗୁଡ଼ାକ ସଜାଡ଼ିକି ରଖିବା। ଅପ୍ ଆଣ୍ଡ ଡାଉନ୍ ଟିକେ ହେବ ଆଉ। ଟିକେ ମୋର ଭାଙ୍ଗି ଯାଇଛି ତ ଫଟାଫଟ ସବୁ ଗୁଡ଼ାକ। ଦେଖନ୍ତୁ, ମୁଁ ଏଇଠି ୱାନ୍ଟା ଲେଖୁଛି। ୱାନ୍ ହେଇଗଲା ମୋର। ଛୋଟ ମୋତେ ଲାଗେ ଛୋଟ ହେଇଗଲା ଟେନ୍ଟା। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଗାଇଜ୍, କେମିତି ଲାଗୁଛି କହିବେ। ଟିକେ କେଚରା ମେଚରା ହେଇଯାଇଛି, ତ ଆଡ଼ଜଷ୍ଟ କରିନେବେ। ଆଉ ଲିପଷ୍ଟିକ୍ଟା ଆଉ ଗୋଟେ ରଖିନି, ଲିପଷ୍ଟିକ୍ଟା ଏଇଠି ରଖିଦେବା। ଆଉ ତ ଫାଇନାଲି ଝିଅକୁ ରେଡ଼ି କରିଦେଇଛି। କେମିତି ଦେଖାଯାଉଛି କେଜାଣି, ଜଣା ନାହିଁ। ଯା ହେଇଠି ହେଇଠି ମଝିକୁ ନେଇ, ମଝିକୁ ନେଇକି ନାଇଁ ପାନ୍ହାଟାକୁ ଧରିଦେବୁ। ତ ଫାଇନାଲି ଆଜି ସଜ ହେଇଗଲା। ଏଇଟା ମାମା, ଏଇଟା ସଜ ହେଇଯାଇଛି। ଇଆଡ଼େ ନା ଟିଙ୍ଗ ନିଙ୍ଗ, ଦର୍ପଣ ଦେଖା, ଦର୍ପଣ ଦର୍ପଣ, ଇଆଡ଼େ ନା ଇଆଡ଼େ। ଦେଖନ୍ତୁ ସବୁ ଘାଣ୍ଟିଲା। ତ ଏଇ ଟାଇମ୍ରେ ମୁଁ ଫଟୋ ଉଠେଇଦିଏ, ଗଳି ପଡ଼ିଲାଣି। ଇଆଡ଼େ ନା ଇଆଡ଼େ। ଦେଖନ୍ତୁ ଗାଈ, ଝିଅର ସତ୍ୟାନାଶ କରିଦେଲା ଆଉ ତାର ସବୁ ଖୋଲି ଖୋଲା ଦେଇଛି, ଖୋଲି ଖୋଲା ଦେଇକି ଶୋଇଛି। ନନସେନ୍ସ ଗୁଜା ତୋର ଖୋଲ। ଚଷମା ଟିକେ ଲଗେଇଦବ ମାମା, ଚଷମା ଲଗେଇଦବ, ଚଷମା ଲଗେଇଦବ, ଚଷମା ଚଷମା ଚଷମାଟା ଲଗେଇଦେଲୁ ଟିକେ। ଚଷମା ଖୋଲି ଖୋଲା ଦେଲା, ପାଉଡ଼ର ମେକଅପ୍ ସବୁ ଛାତ୍ରା କରିଦେଇଛି। ୟାକୁ ଆଉ ଫଟୋ ଉଠେଇ ହେବନି ମୋତେ ଲାଗୁଛି। ଆଉ ମୋ ଟେଣ୍ଟଟାକୁ ବି କେଚରା ଫେଚରା କରିଦେଲା। ଇଏ ଏମିତି ଅବସ୍ଥାରେ ବୁଲୁଛି। ରଖି ରଖା ଦେ, ସବୁ ପକେଇଦେବ ନହେଲେ। କ'ଣ ଗୋଟେ ଖାଇଲା ନା ପୁଣି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4:30। ତ ବାବୁ ଆମର ଆସିନାହାନ୍ତି ଏଯାଏ, ତ ବାଧ୍ୟରେ ଏଇଟା ଲଗେଇବାକୁ ପଡ଼ିଲା। ଆଉ ମ୍ୟାଡ଼ାମ୍ ଆମର ଏଇଟାକୁ ବି ଲକ୍ଷ୍ୟ କଲେଣି, ତ ଛିଣ୍ଡେଇ ତ ଦେଲା। ଆଉ ଫଟୋସୁଟ୍ ବେଳେ ଆପଣମାନେ ଦେଖିଥିବେ, ଭିଡ଼ିଓ ଦେବି ଆପଣମାନଙ୍କୁ କେମିତି ସେ ପୁରା ଛିନଛତ୍ର କି ପକେଇ ପକାଇ ଦେଲା ସବୁ। ତ ତଥାପି କେମିତି କ'ଣ ଫଟୋ ଉଠେଇଛି ସେୟାର କରିବି। ଆଉ ମାମା ଏଇଠିକି ଆସ। ତାକୁ ଏଟାକୁ ଜମାରୁ ଦେଖିବିନି। ଏଇଟା ଦେଖିଲା ମାନେ ସବୁ ଟାଣିକି ମଝିରେ ଗୋଇଠା ମାରିଦେଲା ଯେ ଏଟାକୁ ଦେଇ ପଇସା ଦେଇକି ବନେଇଥିଲି। ଆଲୋ ମାମା, ଆ ଦୁଧୁ ଖାଇବା। ଆଲୋ ମୋ ଛୁନାଟା, ମୋ ଛୁନାଟା, ମୋ ଛୁନାଟା, ମୋ ଗେଲେଇଟା, ଆସ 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 ଆସ, ଆ ଆସ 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 ଆସେ ମାମା। ସେଠି ପାନିଆ ଗୋଟେ ପାଇଛି ବୋଲି ସେ ଆସୁନି। ଆସେ ବୁଢ଼ୀ, ଆସ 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 ଆସ। ଶୁଅ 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 ଶୁଅ। ଏମିତି ଶୋଇଲେ କେମିତି ପିଇବ କି?
ରୁହ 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 ରୁହ। ତ ସେଇଠି ମ୍ୟାଡ଼ାମ୍ ଆମର କ୍ଷୀର ଖାଇବେ। ଆଉ କ'ଣ ପୁରୀ, ଏ ପାମ୍ପଡ଼ ସେମାନେ ନେଇଛନ୍ତି ପରା ଜରିଟା। କାବୁଲ ଚଣା ଝିଅ ବତୁରେଇ ଦେଲୁ ଅଧା, ଏଇ ଯୋଉ ଗୁଜିଆ ଗୁଜିଆ ବଡ଼ ବୁଟରା, କାବୁଲ ବୁଟର ବତୁରେଇ ଦେ। ତ ଆଜି କାବୁଲ ବୁଟ କରିବି ଆଉ ପରଟା କରିବି। ନା, ପୁରୀ ନାହିଁ, ପରଟା କରିବି। ଆଜି ପରଟା ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ତ ଦେଖିବା। ଆଉ ଆଜି ଭାବୁଛି ଝିଅର ଫଟୋସୁଟ୍ ଆଉ ବ୍ଲଗିଂ ପୁରା ସେମ୍ ହେଇଯିବ, କାରଣ ଯଦି ଟିକେ ଅଧିକା ହେଇଥାନ୍ତା ତାହେଲେ ଝିଅର ଫଟୋସୁଟ୍ଟା ଏକ୍ସଟ୍ରା ପକେଇଥାନ୍ତି। ଏଇଠି ମିକ୍ସ କରିକି ପକେଇଦେବି, ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଝିଅ ଏପଟ ସେପଟ ସବୁ କରିଦେଲା, ଆଉ କ'ଣ କରିବା? ସବୁ ମୋ ମେକଅପ୍ ସାମାନ ସବୁ ଏପଟ ସେପଟ ହେଇକି ରାମ୍ପି ରୁମ୍ବା ଦେଲା। ତ ଆଗକୁ ବହୁତ ଭଲ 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 ଭିଡ଼ିଓ ଆସିବ। ତ ଭାବୁଛି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣିବି ଆଉ ବହୁତ ସାରା ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିଦେବି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ପରେ କଥା ହେଉଛି। ବାଏ। ଆସନ୍ତୁ ଖାଇବା ମୁଢ଼ି ମସଲା। ଚିଙ୍କୁକୁ ଦବାନି, ଝିଅ ବି ପଳେଇଛି ରାମ୍ପି ରୁପା ଦେବ।
କାକୁଡ଼ି।
ଏ ଭଣ୍ଡେଇ ଖିଆ, ଚିଙ୍କୁ ଭଣ୍ଡେଇ ଖିଆ। ଏଠି ନଉନାହାନ୍ତି।
ଖାଉନି, ଖାଉନି, ଖାଉନି।
ହୁଁ, ତୁଣ୍ଟିଆରେ ପଡ଼ିଯିବ। ଏଇ ବୋପା, ଇଏ ମୁଢ଼ି ମସଲା ଖାଇ ଆମର। ତୁଣ୍ଟିଆ ଖାକ।
ହ୍ୟାଲୋ।
ଘିଅ ଖାଉ କି? ଏ ଭିଡ଼ିଓ କରିଦେବନି, ଆମେ ଖାଇସାରୁ। Bye bye. Hello guys, ଏବେ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଲି। ଆଉ ସେତେବେଳେ ମୁଢ଼ି ମସଲା ଖାଉଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଏଇଠି ମୁଁ ଚଣା, କାବୁଲ ଚଣାକୁ ଏଇଠି ବତୁରେଇକି ସିଝେଇ, ମାନେ ଅଲରେଡ଼ି ସିଝେଇ ଦେଇଛି। ଆଉ ଏଇଠି ଦରଦରା କରିକି 2ଟା ରସୁଣ, ଅଦା 2 ଖଣ୍ଡ, ପିଆଜ ବଡ଼ ବଡ଼ 2ଟା କାଟି ନେଇକି ଗ୍ରାଇଣ୍ଡ କରିଦେଇଛି ଦରଦରା, ମାନେ ବେଶୀ ପ୍ଲେନ୍ କରିନି। ଆଉ ଏଇଠି ଟମାଟୋ ଗୋଟେକୁ ଗ୍ରାଇଣ୍ଡ କରିଦେଇଛି। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, କସ୍ତୁରୀ ମେଥି ନେଇଛି। ଆଉ ଭାବିଲି ଚଣା, କାବୁଲ ଚଣାଟା ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି, ତ ସେଥିପାଇଁ ଆଉ ବ୍ଲଗ୍ଟା ଏଣ୍ଡ କରିନି। ଆଜିର ଢାବା ଷ୍ଟାଇଲ୍ ଟିକେ କରିବା ପାଇଁ ଚାହୁଁଛି। ତ ଦେଖାଯାଉ କେମିତି କ'ଣ ହେଉଛି, ଟେଷ୍ଟ କେମିତି, ତ ଜଣେଇବି ଆପଣମାନଙ୍କୁ। ବନେଇକି ବନେଇଲା ବେଳେ ଦେଖେଇବି ଆଉ ଖାଇକି କହିବି ଟେଷ୍ଟଟା କେମିତି। ତ ଦେଖନ୍ତୁ ଗାଇଜ୍, ଆମର ଏଇଟା 90% ଭଳିଆ ହେଇଗଲାଣି। ତ କୁକ୍ କଲା ପରେ ତାପରେ ଆମେ ଯେଉଁ ପାଣି ଦେବା, ସେଥିରେ ଅଲରେଡ଼ି 100% ହେଇଯିବ। ତ ଚାଲନ୍ତୁ, ସେଇଟା ଏଇଟା ଛାଣିକି ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ ଗାଇଜ୍, ମୁଁ ଏଇଠି କାବୁଲ ଚଣାକୁ ଛାଣିକି ରଖିନେଲି। ଆଉ ଏଇଠି କଡ଼େଇଟା, ହେଇ କଡ଼େଇରେ କଡ଼େଇଟାକୁ ଟିକେ ବିଛୁଳେଇ ଦେଇକି ଏଇଠି ବସେଇ ନେଲି। ତ ଟିକେ ଗରମ ହେଇଗଲା ପରେ ଆପଣମାନେ ତ ଜାଣିଛନ୍ତି ତେଲ ପକାଇବା। ତ ଚାଲନ୍ତୁ, କଡ଼େଇଟା ଟିକେ ଗରମ ହେଇଯାଉ। ତ ଦେଖନ୍ତୁ ଗାଇଜ୍, ମୁଁ ତ ଗୋଟା ମସଲାରେ କିଛି ନେଇନି, ଖାଲି ଜିରା ନେଇଛି। ତ ଏଠି ଜିରା ପକାଇ ନେଲି, ଗୋଟା ଜିରାକୁ। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ସେଇଟାକୁ ପକାଇ ନେବା। ଜିରାଟା ଆମର ଭଲସେ ଟିକେ ରେଡ଼୍ ବ୍ରାଉନ୍ ହେଇଯାଉ। ତ ହେଇଗଲା। ତ ଏବେ ମସଲା ପକାଇ ନେବା। ଦେଖନ୍ତୁ, ମୁଁ ଭଲସେ ପୁରା ପେଷ୍ଟ କରିନି, ଦରଦରା ପେଷ୍ଟ କରିଛି। ତ ଆପଣମାନେ ଏମିତି ଏତିକିରେ କଲେ ତା'ର ଗ୍ରେଭିଟା ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଠି ପକାଇ ନେଇଛି। ଆଉ ସବୁ ମସଲା ଗୁଣ୍ଡ ଗୁଡ଼ାକୁ ପକାଇ ନେବା ଏବେ। ତ ଚାଲନ୍ତୁ, ଦେଖନ୍ତୁ ଗାଇଜ୍, ଏଇଠି ସବୁ ମସଲା ଗୁଣ୍ଡକୁ ବାହାର କରିଦେଇଛି। ତ ଏଇଠି ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାରଣ ଲଙ୍କା ଗୁଣ୍ଡଟା ଦେଲେ ପ୍ରଥମେ କଲର୍ଟା ବଢ଼ିଆ ଆସିବ। ତ ମୁଁ ଏଠି କାଶ୍ମୀରୀ ଚିଲି ନେଇନି, ଡାଇରେକ୍ଟ ଲଙ୍କା ନେଇଛି। ଲଙ୍କା ଗୁଣ୍ଡଟା ଯେଉଁଟା, ସେଇଟା ଟିକେ ରାଗ ହୁଏ। କାଶ୍ମୀରୀ ଚିଲି ମୋ ପାଖରେ ନାହିଁ, ସେଥିପାଇଁ ଏଇଟା ପକାଇ ନେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା।
ତ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ଆମର ଅଦା, ରସୁଣ, ପିଆଜର ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଠି ମୁଁ ମିଟ୍ ମସଲା ଗୁଣ୍ଡ ପକାଇ ନେଉଛି। ଏତିକି ପକାଇବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି କଡ଼େଇର ବାମ୍ଫଟା ବାଜିକି କ୍ୟାମେରାରେ ତ ଭଲସେ ଟିକେ ଦେଖାଯାଉନି, ଜଣାପଡ଼ୁନି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଲାଣି ଆଉ ତେଲଟା ବି ତା'ର ବାହାରି ଆସିଲାଣି। ଦେଖିପାରୁଥିବେ ଗାଇଜ୍, ପୁରା ତେଲ ବାହାରି ଆସିଲାଣି। ତ ଏଇଠି ଆମେ ଯେଉଁ ଟମାଟୋଟା ଗ୍ରାଇଣ୍ଡ କରିଛେ, ସେଇଟାକୁ ପକାଇ ନେବା। ତ ଏଇଠି ଆମେ ଟମାଟୋଟା ପକାଇ ନେବା। ତ ମୁଁ ଏଇଠି ଟମାଟୋ ସବୁ ଗୁଡ଼ାକ ପକାଇ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଲାଗିଛି। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଟିକେ ଫୋନ୍ଟା ଧରିକି ବନଉଛି, ସେଥିପାଇଁ ଟିକେ କଡ଼େଇଟା ହଲୁଛି, ତ କିଛି ମାଇଣ୍ଡ କରିବେନି। ତ ଟିକେ ମିକ୍ସ କରିଦିଏ। ତ ଦେଖନ୍ତୁ ଗାଇଜ୍, ମୁଁ ଏଇଠି ଯେଉଁ ମିକ୍ସ କରିଥିଲି, ସରି, ଟମାଟୋଟାକୁ ଯେଉଁ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏଇଠି ପକାଇ ନେଲି। ଆଉ ବାକି ଯାହା ଥିଲା ସେଇଠି ଅଳ୍ପ ପାଣି ଦେଇକି ଏଇଠି ପକାଇ ନେଲି। ଆଉ ଦେଖୁଥିବେ, ହାତଟା ରହିଯାଇଛି, ସରି। ଦେଖୁଥିବେ କେତେ ବଢ଼ିଆ କଲର୍ ହିଁ ଆସିଲାଣି। ତ ଏ ଭଲ ଭାବରେ କଷି ହେଇଯାଉ, ତାପରେ ଚଣାକୁ ପକାଇବା, କାବୁଲି ଚଣାଟାକୁ। ଦେଖନ୍ତୁ ଗାଇଜ୍, ମସଲାର କଲର୍ ଆମର କେତେ ବଢ଼ିଆ ଆସିଗଲାଣି। ତ ୟାକୁ ଟିକେ ସ୍ମେଲ୍ ଟିକେ ଆସୁଛି, ସେଥିପାଇଁ ଟିକେ ମୁଁ ଭଲ ଭାବରେ କଷି ନେଉଛି ୟାକୁ। ତାପରେ ଯାଇକି କାବୁଲି ଚଣାକୁ ପକାଇବା। ଆଉ ଦେଖନ୍ତୁ, ଏଇଗୁଡ଼ାକ କେତେ ବଢ଼ିଆ କଲର୍ ଆସିଛି। ତ ମସଲାଟା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ତ ଏବେ ପକାଇ ନେବା ଆଉ ଭଲ ଭାବରେ କଷିଦେବା ୟାକୁ। ଆଉ ଲୁଣ ମୁଁ ପକାଇନି, ତ ମୁଁ ଏଠି ଲୁଣ ବି ପକାଇଦେବି। ଦେଖନ୍ତୁ ଗାଇଜ୍, କ'ଣଟା ହେଲା, ଝାପ୍ସା ହେଲା। ଦେଖନ୍ତୁ ଗାଇଜ୍, ମୁଁ ଏଠି ଲୁଣ ବି ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣି ଦେଇଦେବା। ତ ଆପଣମାନେ ଇଜିରେ କରିପାରିବେ ବିନା ପ୍ରେସରରେ। ଯାହା ପାଖରେ ପ୍ରେସର୍ ବି ନାହିଁ, ଏମିତି ଟାଇପ୍ର ଚଣା ମସଲା କରିଦେବେ, କରିପାରିବେ ଢାବା ଷ୍ଟାଇଲ୍। ତ ଯଦି ପସନ୍ଦ ହେଲା, ଲାଇକ୍ କରିବେ। ତ କମେଣ୍ଟରେ ଜଣାଇବେ କେମିତି ଚଣା ମସଲା ଲାଗିଲା, କାବୁଲି ଚଣା। ତ ୟାକୁ ଟିକେ କଷି ନେବା, ତାପରେ ପାଣି ଦେଇକି ଘୋଡ଼ଣୀ ଦେଇଦେବା। ଆଉ ଦେଖନ୍ତୁ ଗାଇଜ୍, ଏଇଠି ପାଣି ଅଲରେଡ଼ି ଏବେ ଦେଇଦେଲି। ତ ୟାକୁ କଭର୍ କରିନେବା। ତାପରେ ଦେଖିବି କେମିତି ହେଇଛି। ବଢ଼ିଆ କଲର୍ ବି ହେଇଛି। ତ ଚାଲନ୍ତୁ, ଦେଖୁଛି ଖାଇଲା ଟାଇମ୍ରେ। ଆଉ ଏବେ ଆଉ କିଛି ଭିଡ଼ିଓ ନାହିଁ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେବ। ଖାଲି ଚଣା, କାବୁଲି ଚଣା ଏବେ କଲି ବୋଲି ଦେଖେଇଲି। ତ ଚାଲନ୍ତୁ, ଖାଇଲା ଟାଇମ୍ରେ। ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ସେ କଲର୍ ଆସିଛି ଚଣାର। ଆଉ ଏଠି ଛତୁ ବି ହେଇଥିଲା ଆଉ ରୁଟି। ତ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଏଠିକି ଆସନ୍ତୁ ଧୋଇ ହେଇକି।